ପହରଦିନ ରାତି ପାଖାପାଖି 12ଟା, 11:30ରୁ 12ଟା ସମୟ ହେବ, ମୁଁ ମୋ ହଜବେଣ୍ଡ ଆମେ ଦୁଇ ଜଣ ଯାକ ଆସିଥିଲୁ ପୁରୀ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ମୋର ଦେହ ଅସୁସ୍ଥ ଥିଲା, ଡକ୍ଟରଙ୍କୁ ଦେଖାଇବା ପାଇଁ। ମୋ ଡକ୍ଟର ମୋତେ କିଛି ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରିଥିଲେ। ମୁଁ ଇଞ୍ଜେକ୍ସନ୍ ନେଲା ପରେ ମୋତେ କିଛି ସମୟ ଅବଜରଭେସନରେ ରହିବା ପାଇଁ କହିଥିଲେ। ଯେଉଁ ସମୟରେ ମୁଁ ଏଠି ମେଡ଼ିକାଲ ଭିତରେ ଅବଜରଭେସନରେ ମୋତେ ରଖିଥିଲେ ଡକ୍ଟର, ସେ ଟାଇମ୍ରେ ମୋ ହଜବେଣ୍ଡ, ଯିଏକି ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ମୁଁ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ ଭାବେ କାମ କରୁଥିଲି, ଆମେ ଆସିଥିଲୁ। ଯେହେତୁ ଆଉ ହଜବେଣ୍ଡ ଦେଖିଲେ କି ଆମ୍ବୁଲାନ୍ସ ଅନ୍ ଅଛି, ଆମ୍ବୁଲାନ୍ସ ଭିତରେ ଏସି ଅନ୍ ଅଛି, ଆଉ ଆମ୍ବୁଲାନ୍ସରେ କିଛି କର୍ମଚାରୀମାନେ ତା ଭିତରେ ଶୋଇଛନ୍ତି, ଯାହାର କି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋ ହଜବେଣ୍ଡ ତା'ର ଭିଡ଼ିଓ ଉତ୍ତୋଳନ କରିଥିଲେ। ପରେ ପରେ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ଉକ୍ତ ଆମ୍ବୁଲାନ୍ସରେ ଥିବା କର୍ମଚାରୀ, ତାଙ୍କ ସହିତ ଆଉ କିଛି ତାଙ୍କ ସହଯୋଗୀ ଆସି ସମସ୍ତେ ଏକାଠି ହେଇ ମୋ ହଜବେଣ୍ଡକୁ ମୋତେ ବାରମ୍ବାର ପ୍ରେସର୍ କରିଥିଲେ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ। ଆମେ ସେ ଭିଡ଼ିଓ ଡିଲିଟ୍ କରିନଥିଲୁ। ତ ସେଦିନ ଆମେ ପଳେଇଥିଲୁ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ। ତା ପରଦିନ ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ଆସିଥିଲି କିଛି ମେଡ଼ିସିନ ନେବା ପାଇଁ। ମୋ ମାଆଙ୍କ ଦେହ ଅସୁସ୍ଥ ଥିଲା, କିଛି ମେଡ଼ିସିନ ନେବା ପାଇଁ ମୁଁ ଆସିଲା ଯେତେବେଳେ ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣୁଛି, ହଜବେଣ୍ଡ ଟିକେ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି। ସେମାନେ ସେଇ ଜିନିଷକୁ ଲକ୍ଷ୍ୟ କରିନାହାନ୍ତି। ଗୋଟେ ଗ୍ରୁପିଜିମ୍ କରି ଗ୍ୟାଦରିଂ ହେଇ ଆସି ମୋତେ ଖରାପ ଲାଙ୍ଗୁଏଜରେ ବ୍ୟବହାର କରିବା ସହିତ ମୋ ହଜବେଣ୍ଡକୁ ମଧ୍ୟ ଗାଳିଗୁଲଜ କରିଥିଲେ। ତମେ ମିଡ଼ିଆ ହେଲ, କ'ଣ କରିବ, କି ମିଡ଼ିଆ, ତୁମକୁ କିଏ ଜାଣେ? ତା ସହିତ ବହୁତ ମୋତେ ତାତ୍ସଲ୍ୟ କରି ବହୁତ ଖରାପ ଲାଙ୍ଗୁଏଜରେ ଗାଳି କରିଥିଲେ, ଯାହାକୁ ନେଇ ମୁଁ ବାଧ୍ୟ ହୋଇ ଆମର ପିସିଆରକୁ ଫୋନ୍ କରିଥିଲି। ପିସିଆର ଆସିଥିଲେ। ସେମାନେ ଯେହେତୁ ଡ୍ୟୁଟିରେ ଅଛନ୍ତି କହିକି ପିସିଆର ସହିତ ଯାଇନଥିଲେ। ମୁଁ ଏ ସମ୍ପର୍କରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛି। ଆଜି ସେ ସମ୍ପର୍କରେ ମୋ ହଜବେଣ୍ଡ ମଧ୍ୟ ଆସିଥିଲେ ନ୍ୟୁଜ୍ କଭର୍ କରିବା ପାଇଁ। ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ବାଇଟ୍ ଦେବା ପାଇଁ ସିଡିଏମ୍ଓ, ଏଡିଏମ୍ଓ ଉଭୟ ମନା କରିଥିଲେ, ଏ ସମ୍ପର୍କରେ ଆମେ କୌଣସି ବାଇଟ୍ ଦେଇପାରିବୁନି। ପରେ ପରେ ମୁଁ ଥାନାରେ ଏଫଆଇଆର୍ କରିଛି। ଦେଖାଯାଉ କ'ଣ ଏହା ଉପରେ ଆକ୍ସନ୍ ନେଉଛନ୍ତି ପୁରୀ ସିଡିଏମ୍ଓ କି ଏଡିଏମ୍ କି ଥାନା ପକ୍ଷରୁ କ'ଣ ଆକ୍ସନ୍ ନେଉଛନ୍ତି, ମୁଁ ତାର ଅପେକ୍ଷାରେ ଅଛି। ଏ ଗୋଟେ ଅନ୍ୟାୟର ପ୍ରତିବାଦ କରିବା ସତ୍ତ୍ୱେ ଏଇଭଳି ବ୍ୟବହାର ମିଳୁଛି, ତାହେଲେ ସାଧାରଣ ଲୋକଙ୍କ ପ୍ରତି ସେମାନଙ୍କର କେଉଁ ଭଳି ବ୍ୟବହାର ରହୁଥିବ, ଏଇଟା ନିଶ୍ଚିତ ଏକ ଚିନ୍ତାଜନକ ବିଷୟ।